ମୁଣ୍ଡିଆର ନାଁ ସାଧୁ ମୁଣ୍ଡିଆ କ'ଣ ପାଇଁ ରଖାଯାଇଛି?
ସାଧୁ ଅର୍ଥ ଅଲେଖ ବାବାଙ୍କର ପ୍ରତିବର୍ଷ ଏଠି ଶ୍ରୀମଦ ଭଗବତ ଗୀତା ହେଇ ଆସୁଛି। ତେଣୁ ଆମେ ପିଲାଦିନ ଦେଖୁଛୁ ଅଲେଖ ବାବା, ମାତା କୁନ୍ତଳା କୁମାରୀ, ଯିଏକି ବାବାଜୀ ଆଉ ମାତାଜୀ। ଏଠି କେହି ବହୁ ବର୍ଷ ପୂର୍ବରୁ ଯଜ୍ଞ, ଶ୍ରୀମଦ ଭଗବତ ଗୀତା ସବୁ କିଛି ହେଇପାରୁଛି। କିନ୍ତୁ ଆମର ସେଇ ଯେଉଁ ମାୟାମୋହନଧାରୀ କୃଷ୍ଣ ଗୋପାଙ୍ଗନାମାନଙ୍କୁ ଯେଉଁ ପ୍ରେମର ଭାବ ଜାଗ୍ରତ ମକରନ୍ଦକୁ ପାନ କରିବା ନିମିତ୍ତ ପ୍ରତ୍ୟେକ ମନକୁ ହରଣ କରିନେଇଥିଲେ ଗତି ଅଗତିଦାୟକ, ମୋକ୍ଷ ପ୍ରଦାୟକ, ଆର୍ତ୍ତବନ୍ଧୁ, ଭକ୍ତ ହିତକାରୀ, ପ୍ରେମ ବତ୍ସଳ ଭାବଗ୍ରାହୀ। ତେଣୁ ଶ୍ରୀମଦ ଭଗବତ ଗୀତା ଅଲେଖ ବାବା ମାତା କୁନ୍ତଳା କୁମାରୀଙ୍କ ପ୍ରତିଷ୍ଠାରେ ଆଜି ପର୍ଯ୍ୟନ୍ତ ବହୁ ବର୍ଷ ଏମିତି ଚାଲି ଆସିଛି, ଯାହାକି ଭଗବାନଙ୍କର ଯେଉଁ ବାନା ଅକ୍ଷୁଣ୍ଣ ରହିଛି। ତାପରେ ତ ଆପଣଙ୍କର ସମସ୍ତଙ୍କ ଗାଁ ଗହଳି ଯେଉଁ 5 7 ଖଣ୍ଡ ମୌଜାଙ୍କର ପ୍ରଚେଷ୍ଟାରେ ଏସବୁ କିଛି ଚାଲିଛି। ତେଣୁ ଭଗବାନଙ୍କର ଏକମାତ୍ର ସତ୍ତା, ଭଗବାନଙ୍କର ଯେଉଁ ଅବଲମ୍ବନୀୟ ରହିଛି କାର୍ଯ୍ୟକ୍ରମ ପାଖରେ ଶ୍ରୀମଦ ଭଗବତ ଗୀତା ଏବଂ ଭାଗବତ ଆଉ ଅନ୍ୟାନ୍ୟ ସବୁ ଏମିତି ସବୁ ରହିଛି, ସେମିତି ଭଗବାନ ସମାରୋହ ରହୁଛି। ତେଣୁ ସେଇଭଳି ଭାବରେ କେମିତି ପର୍ଯ୍ୟବସିତ ହେବ ସେଇ ଅଲେଖ ବାବାଙ୍କର ଏବଂ ପ୍ରଭୁ ଅଗତି ଗତିଦାୟକ ମୁଖ୍ୟ ପ୍ରଦାନ ଶ୍ରୀହରିଙ୍କର, ଏହା ସେ ତତ୍ତ୍ୱାବଧାନ ଯିଏ ଅକ୍ଷୟ, ସେ ଅପୂର୍ଣ୍ଣ, ଯିଏ ଅବ୍ୟକ୍ତ, ଶାଶ୍ୱତ, ସନାତନ, ଯାହାକି ଶ୍ରୀହରି ସର୍ବମୁଖରେ ଯାହାକି ଜଗତ ଚାଲିଛି, ଯାହା ବିଶ୍ୱାସ, ଭକ୍ତି, ନିଷ୍ଠା ଆଉ ତତ୍ପରତା।
ତମେ କିଛି କୁହ, ଦୀପଦ କୁହ।
କଣ କହିବି? ମହାସାଧୁ ମହାପୁରୁଷମାନେ ଥିବା ହେତୁ ସାଧୁ ମୁଣ୍ଡିଆ କରାଯାଇଛି। ସାଧୁମାନେ ପୂର୍ବରେ ଆମ ପିତୃପିତା ମାନେ କହନ୍ତି ଯେ ବର୍ତ୍ତମାନ ସେ ସାଧୁମାନଙ୍କର ସବୁ ବାଦ୍ୟ, ଖଞ୍ଜଣି, ଭାଗବତ, ଗୁରୁମାନଙ୍କର ସବୁ ଶବ୍ଦ ହେବ। କେହି କେହି ସାଧୁ ଶୁଣିଛନ୍ତି। ଶୁଣିବା ହେତୁ ସାର ଅଂଶଟାକୁ ଧରିଲେ ଯେ ସାଧୁ ମୁଣ୍ଡିଆରେ ଭଗବାନଙ୍କର କିଛି କଳା ଅଛି, ତେଣୁ ସେଇଠି ଉନ୍ନତିର ଜିନିଷ କିଛି ଅଛି। ତେଣୁକରି ସେ ସାଧୁମାନେ ଏଇଠି ଆଶ୍ରମ କରି ରହିଲେ। ରହିକି ସେ ଗୁରୁଦେବଙ୍କର ଫଟୋ କେବଳ ପୂଜା କରନ୍ତି ଆଉ ଗୁରୁଙ୍କର ଆଶୀର୍ବାଦରୁ ଏଇ କାମ ସବୁ ଚାଲିଛି। ତେଣୁ ଯଜ୍ଞ, ହୋମ, ଭାଗବତ ଗୀତା ଆଉ ଭଜନ କୀର୍ତ୍ତନ ଏଇସବୁ କାମ। ଆଉ ହଁ, ଅହିଂସା ପରମ ଧର୍ମର ଜିନିଷ ଇଏ। ହିଂସା କାହା ପ୍ରତି ନଥାଏ। ଏଇ ଜାଗାରେ ମା ଭଉଣୀ ସମସ୍ତେ ଏକେଇ, ତେଣୁ କାହାର ସନ୍ଦେହ ନଥାଏ। ତେଣୁ ସମସ୍ତେ ଆତ୍ମା ପୁରୁଷକୁ ଚିହ୍ନିଲା ପରେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ତେଣୁ ଭଗବାନ ଯିଏ ହେଉଛନ୍ତି ପରମ ବ୍ରହ୍ମ, ସେ ନାରାୟଣ, ସେ ଯଜ୍ଞ ନାରାୟଣ, ସେ ସୂର୍ଯ୍ୟ ନାରାୟଣ, ସେ ଦେବତାମାନେ ସବୁ ରହିଛନ୍ତି। ତେଣୁ ଯଜ୍ଞ ନାରାୟଣ ରୂପରେ ସେ ପୂଜା ପାଉଛନ୍ତି, ଗୁରୁଦେବ ରୂପରେ ସେ ପୂଜା ପାଉଛନ୍ତି। ତେଣୁ ଗୁରୁ ହିଁ ସର୍ବଶ୍ରେଷ୍ଠ ଗୁରୁ ତ ଆଉ କ'ଣ ବୋଲାନି ଦେଖବାର।
सनातन धर्म की, स्वामी की, ऋषि की, एकाग्र ब्रह्म की, चार संप्रदाय की, अंध वृंद की, अंध भक्त वृंद की, गोस्वामी दास की, विश्व महापुरुष की, सतना स्वामी की, गंगा माता की, गौ माता की, वसुधा माता की, आपना माता की, आपना गुरुदेव की, राम संकीर्तन की, गोपाल की, भक्त वृंद की, आश्रम समुदाय की, आश्रम की, अलेख बाबा, अलेख बाबा की, कुंतला माता की, भक्त वृंद की, बोल अनेक भाव। ସମସ୍ତେ ପୁରା ନିରବତାରେ ରହିବେ। ଯେଉଁମାନେ ପାଳି ଧରିପାରିବେ ଧରିବେ, ନ ସମସ୍ତେ ପାଟି କେହି କରିବେନି। ଭାବ ବିନୋଦିଆ ଠାକୁର ହେ ଭୁବନାକାର, ଭକ୍ତ ଭାବେ ଅଣ ଆକାର ହୋଇଅଛ ଆକାର। ପାଦ ପାଇଁ ନାହିଁ ଯାହାର, ପାଦ ପାଇଁ କେ ଶୋଭା, ଜ୍ଞାନ ନେତ୍ରେ ଭକ୍ତେ ଦେଖିଣ ତୋତେ ଲୋଭା।
ଓମ୍ ରାଧାକୃଷ୍ଣାୟ, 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 ଓମ୍ ରାଧାକୃଷ୍ଣାୟ। କୌସ୍ତୁଭେ ପକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ପଦ୍ମମୁକ୍ତିକं କରତଳେ ବେଣୁକରକଙ୍କଣं ସର୍ପଙ୍ଗେ ହରିଚନ୍ଦନ ସୁଲଳିतं କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଶିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ସନ୍ତାନ ଗୋପାଳଙ୍କ ଚରଣ କମଳେ ହବନ କର୍ମଣେ ବିନିଯୋଗ। ଭୋଜ ଏକ ବାର। ଓମ୍ ସନ୍ତାନ ଗୋପାଳାୟ, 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 ଓମ୍ ସନ୍ତାନ।
ଦେବୀଭ୍ୟୋ ସ୍ୱାହା। ଓಂ ସର୍ବଦେବୀ ସ୍ୱାହା। ଓಂ ସର୍ବଦେବୀ ସ୍ୱାହା।